Congratulations, sir. Big round of applause on behalf of Shri P.K. Gupta. Sir is accepting the honor.
National Council SC ST Welfare ପାଇଁ ଯେଉଁ ମିଟିଂ ବସିଥିଲା, ତ କ'ଣ କହିବେ, ଆପଣ ପରିଚୟ?
ମୁଁ ପ୍ରଥମେ ପ୍ରଣାମ କରୁଛି, ଯୋଉଠିକି ଆମ୍ବେଦକରଙ୍କର ଯେତେବେଳେ ସେ ଆଇନ ଲେଖିଥିଲେ ପଛୁଆ ବର୍ଗର ଲୋକମାନଙ୍କୁ ଆଗକୁ ଆଣିବା ପାଇଁ, ସେ ସମୟ ଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ପଛୁଆ ବର୍ଗ ଲୋକ ଆଉ ପଛୁଆ ହେଇକି ନାହାନ୍ତି, ପ୍ରାୟ ଆମ ସମକକ୍ଷ ହେଇପାରିଲେଣି। ଆଉ ମଧ୍ୟ ଦେଖନ୍ତୁ, ଆମର ଦ୍ରୌପଦୀ ମୁର୍ମୁ, ସେ ଯଦି ଆଗକୁ ଯାଇପାରିଛନ୍ତି ଏବଂ ସମ୍ବିଧାନର ଯୋଉ ଆମ୍ବେଦକର ଲେଖିଥିଲେ, ସେ ସମ୍ବିଧାନ ସବୁବେଳେ ଚିରସ୍ମରଣୀୟ ହେଇକି ରହିବ। କାହିଁକି ନା ଆମର ଏଠି ଯେତେବେଳେ ସବୁ ସମୟରେ ପଛୁଆ ବର୍ଗ ଲୋକଙ୍କୁ ଆମେ ଆଗୁଆକୁ ନେବା ପାଇଁ ତାଙ୍କୁ ସବୁଥିରେ ସବସିଡି ମିଳୁଛି, ସେମାନେ ନିଶ୍ଚିତ ଭାବରେ ଆଗକୁ ଆସିବେ ବୋଲି ଆମେ ଆଶା କରୁ।
ତ ଆପଣ ଜାଣିଥିବେ, ମାନେ ଏବେ ଗୋଟେ ନୂଆ କାଲି ବୋଧେ ନା ପହରଦିନ କି ଗୋଟେ କହୁ ଆମର, ମୁଁ ଜାଣିନଥିଲି, ଦଳିତ ଚାମ୍ବର ଅଫ କମର୍ସ ମଧ୍ୟ ଗୋଟେ କରାଯାଇଛି, ମାନେ ମହାରାଷ୍ଟ୍ର ନା କୋଉଠି ଅଛି, ଯୋଉଟା କି ଯେମିତି ଆମର ଚାମ୍ବର ଅଫ କମର୍ସ ଅଛି, କିନ୍ତୁ ସେମାନେ ମଧ୍ୟ ଗୋଟେ ଚାମ୍ବର ଅଫ କମର୍ସ ଏବେ କଲେଣି ଆଉ ସେମାନଙ୍କ ବିକାଶ ପାଇଁ ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି। କ'ଣ କହିବେ ସେ ବିଷୟରେ? କ'ଣ କେମିତି କାମ କରୁଛି ଓଡ଼ିଶାରେ, ତାର କ'ଣ କାମ ଚାଲିଛି କି?
ମାନେ ଓଡ଼ିଶାରେ କାମ ଚାଲିନି, ଚାଲିବ ବୋଲି ପୁରା ଆହ୍ୱାନ ହେଇସାରିଲାଣି ଏବଂ ବହୁତ ଜଲ୍ଦି ହେଇପାରିବ ବୋଲି ଆମେ ଆଶା କରୁଛୁ।
ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ମାନେ ଏଇ ଯୋଉ ମାନେ ଲୋନ୍ କଥା ଆସୁଛି, କେତେ ଜଣଙ୍କୁ ଲୋନ୍ ଦିଆଗଲାଣି ବା ଆଉ କିଛି ବାକି ଅଛି? କାହିଁ କ'ଣ ମାନେ କ'ଣ ରହୁଛି ହିଣ୍ଡ୍ରାନ୍ସ କ'ଣ?
ନାଇଁ, ଲୋନ୍ ପାଇଁ ସମସ୍ତେ ଯିଏ ଇଲିଜିବୁଲ୍ ହେଉଛନ୍ତି, ତାଙ୍କୁ 60% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ଆଉ ଯେଉଁମାନେ ଏସ୍ଏସ୍ଟିର ଲୋକମାନେ ତାଙ୍କର କୌଣସି ଲୋନ୍ ନେଇନାହାନ୍ତି, ଯାହାକି -1 ତାଙ୍କ ସିବିଲ୍ ସ୍କୋର ରହୁଛି, ସେମାନଙ୍କୁ ଲୋନ୍ ମିଳିପାରୁନାହିଁ। ସେମାନେ ଗୋଟେ ଛୋଟିଆ ଲୋନ୍ ନେଇ ଯଦି ମିନିମମ୍ 700 ନ ରହିଲେ ଗୋଟେ ଲୋକଙ୍କ ପାଇଁ ଲୋନ୍ ନେବା ସମ୍ଭବପର ହୋଇପାରୁନାହିଁ।
ସିବିଲ
ସେମିତି ଏଠି ଆପଣଙ୍କର ମର୍ଟଗେଜ୍ ଦେଇକିରି ଆପଣ ଲୋନ୍ ନେଉଥିଲେ, କିନ୍ତୁ ଏସ୍ଏସ୍ଟି ମାନଙ୍କ ପାଇଁ ବିନା ମର୍ଟଗେଜରେ ଲୋନ୍ ଦିଆଯାଉଛି। ସେଇଟା ସବୁପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ, ପଦକ୍ଷେପ ଏବଂ ତାକୁ ସବୁବେଳେ ଆମ ଲୋକମାନେ ସ୍ୱାଗତ କରୁଛନ୍ତି।
ତ ଆଜିର ମାନେ ଆଲୋଚନାରେ କ'ଣ ନିଷ୍କର୍ଷ କ'ଣ ବାହାରିଲା, ମାନେ ଯୋଉଟା କି?
ଆଲୋଚନାରେ ଆଜି ଯାହା ଆମେ ଅନୁଧ୍ୟାନ କଲୁ, ଆଉ ଆଗକୁ ପଛୁଆ ବର୍ଗର ଲୋକ ପଛୁଆ ହେଇ ରହିବେନି, ଆଗକୁ ଆସିବେ।
ତ ଏବେ ଆମର ରାଜ୍ୟରେ ମୁଖ୍ୟମନ୍ତ୍ରୀ ମାନେ ଆଦିବାସୀ ସମ୍ପ୍ରଦାୟର, ରାଷ୍ଟ୍ରପତି ଆମ ଦେଶର ଆଦିବାସୀ ସମ୍ପ୍ରଦାୟର, ଆଉ ବହୁତ ମନ୍ତ୍ରୀ ମଧ୍ୟ ଅଛନ୍ତି କରାଯାଇଛି।
ସେଥିପାଇଁ ଆମେ ଆପଣଙ୍କୁ ଆଗରୁ କହିଲୁ ଯେ ଆଉ କେହି ପଛୁଆ ବର୍ଗର ଲୋକ ରହିବେ, ଆଗକୁ ସମସ୍ତେ ଆସିବେ, ସମସ୍ତେ କାମ କରିବେ, ଆମ ଚାହିଁ ବଳବାନ ସେମାନେ।
On the eve of Ambedkar Jayanti, before that ଆମେ started କରୁଛୁ ଆଜି socio economic development of Scheduled Caste and Scheduled Tribe Odisha chapter ଆଜି going to be organize a seminar. On this occasion, our Honorable Chief Justice of Jharkhand High Court, now he is the Honorable Member of National Commission for State Human Rights Commission, Government of India. He is the chief guest. And all dignitaries of the state, like head of the NABARD, SBI, SBH, Apical. Apical is the focus point. Apical ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ସର୍ଭିସ ସେକ୍ଟର, ଆଗ୍ରିକଲଚର ସେକ୍ଟରରେ ଯେତେ ସବୁ ଆମ ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ାକ ଏସସି ଏସଟି ଏଣ୍ଟରପ୍ରେନର ମାନେ କେମିତି ସୁବିଧାରେ ପାଇପାରିବେ, ତାଙ୍କର ୱିଦାଉଟ୍ ବିନା କୋଲେଟ୍ରାଲ, ବିନା ସିକ୍ୟୁରିଟିରେ ତାଙ୍କୁ ଯେଉଁ ସରକାରଙ୍କର ପ୍ରାବଧାନ ଅଛି ସିଜିଟିଏମ୍ ସ୍କିମ୍ ମାଧ୍ୟମରେ କଭର କରି ତାଙ୍କର କେବଳ ମର୍ଟଗେଜ ଫ୍ରି ଆଉ ଟାଇଟେଲ କ୍ଲିୟର ଥାଇ ଲୋନ୍ ସେମାନେ ପାଇପାରିବେ। ଆଉ ପୂର୍ବ ଗଭର୍ଣ୍ଣମେଣ୍ଟ ଅପେକ୍ଷା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେଉଁ ଦଳିତ ବର୍ଗରୁ ଆସିଛନ୍ତି, ଏସସି ଏସଟିର ଆମର ସମାଜ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ ସବସିଡି, ଯେଉଁଦିନ ଆପଣଙ୍କ ଲୋନ୍ ସାଙ୍କସନ୍ ହେଇଗଲା, ତା ନେକ୍ସଟ ଡେରେ ସେ ଫଣ୍ଡ ଆପଣ ସବସିଡି ପଇସା ଆପଣଙ୍କ ଆକାଉଣ୍ଟରେ ପାଇଯିବେ। ଏଇ ସେମିନାରର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ମାନଙ୍କ ପାଖରେ ସିଜିଟିଏମ୍ ସ୍କିମ୍ ଆଉ ଏପିକାଲ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ ଡୋର୍ ଡାଉନ୍ ଷ୍ଟେପ୍ରେ ପହଞ୍ଚାଇବା ଏହାର ମୁଖ୍ୟ।
यहाँ से मैं संजय भाई को प्रस्ताव दूंगा कि हम अभी एक प्रोग्राम बनाएंगे कि जैसे कि गवर्नर के पास हम लास्ट टाइम गए थे 2024 में।
गवर्नर ने हमको बताए थे कि आप सारे बैंकर्स को हम बुलाएंगे। मैं भी गया था, गवर्नर के साथ बैठे थे हमने। तो ये मॉनिटरिंग यूको बैंक को बोल दिया था कि हर बैंक को कहा गया है, बैंक साल लोग अभी इधर बैठे हैं, स्टेट लेवल का हो गया, एक गांव में रूरल पे जो जा रहा है उसका काम कौन देख रहा है? तो एसएलबीसी मॉनिटरिंग करेगा कि एससी एसटी हब मॉनिटरिंग करेगा? इसका कुछ आप इसके बारे में बताएं कि क्या करना चाहिए कि हमारा हर एक गांव लेवल पे, ब्लॉक लेवल पे हमारा यूनिटी है, हर एक गांव में, मतलब हर एक तहसील में हमारा।
-1 is not a hurdle. -1 ହେଲେ ବି ବ୍ୟାଙ୍କ ଲୋନ୍କୁ ଯିବ। ବଟ୍ ଧରନ୍ତୁ ଗୋଟେ କୋଉଠି SHG member ଆକାରରେ କିଏ ଗୋଟେ ଲୋନ୍ ନେଇଛନ୍ତି ଏବଂ ଡିଫଲ୍ଟରେ ଆସିଗଲା, ବ୍ୟାଙ୍କ ସେଇଠି ସାଇଡ୍ ମାରିଦେଲା, ନାଇଁ ନାଇଁ ନାଇଁ, ଆପଣଙ୍କର ଏଇଟା ଆଗ ଠିକ୍ କରନ୍ତୁ। ସୋ ସିବିଲ୍ ରେକର୍ଡ।